ନମସ୍କାର। ଆଉ କ'ଣ କହିବା, ଆଜି ଦିନଟା ପୁରା ହେକ୍ଟିକ୍ ଥିଲା। ଆଜି କାଲି ରାତିରେ କରେଣ୍ଟ ନଥିଲା, ପ୍ରାୟ ରାତି ସାରା କେତେ କେତେ ରାତିରେ ଯେ ଶୋଇଛି ତାର ମୁଁ ଆଉ ଦେଖିନି। ବାସ୍ ନିଦ ଲାଗିଲା ଭିତରେ ଗୋଟେ ମାନେ ମୋତେ ଗୋଟେ ଅତି ଖରାପ ଜିନିଷଟା ହେଇଯାଇଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗୁଛି ବି, କ'ଣ କହିବି ଆପଣଙ୍କୁ। ତେଣୁ ତଥାପି କହୁଛି। ଏ ମୋର ଛୁଆ, ବିଲେଇ ଛୁଆ ଏଇଠି, ତାକୁ ଗୋଟେ କିଏ ଭୁଆଁଟେ ଆସି କାମୁଡ଼ି ଦେଇଛି। ଏଇଟା 16 ଦିନର ଛୁଆ, ବହୁତ ସୁନ୍ଦରିଆ ଛୁଆଟେ ହେଇଥିଲା। ତିନିଟା ଛୁଆ। ମୁଁ ବାହାରେ ଶୋଇଯାଇଛି, ମୁଁ ଏ ଘରେ ଶୋଇଥାଏ, କିଛି ହୁଏନା। ମୁଁ ବାହାରେ ଶୋଇପଡ଼ିଥିଲି। ନାଇଁ ନାଇଁ ନା ନା ନାଇଁ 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 ନାଇଁ, ଶୋଇପଡ଼ିଥିଲି। ତାକୁ ଏଇଠି ବେକ ପାଖରେ ଏଇଠି ଗୋଟେ, ଏପଟରେ ଗୋଟେ ଏଇଠି କାମୁଡ଼ି ଦେଇଛି। ତାକୁ ଆଜି ସକାଳେ ନେଇକରି ଯାଇଥିଲି ଡକ୍ଟର ପାଖକୁ। ଡକ୍ଟର କହିଲେ ଏତେ ଛୋଟ ଛୁଆ, ତାକୁ ଆଣ୍ଟିବାୟୋଟିକ୍ ଦେବା ଠିକ୍ ନାହିଁ, ପେଟ ଅପସେଟ୍ ହେଇଯିବ, ସେ କ୍ଷୀର ଖାଇବନି, ତେଣୁ ତାକୁ କେବଳ ପେନ୍ କିଲର୍ଟା ଦିଅନ୍ତୁ। ଦେଖିବ, ସେ ତ କ୍ଷୀର ଖାଉଛି। ମୁଁ ତାକୁ ତା ମାନେ ଅନ୍ୟ ଛୁଆ ଗୁଡ଼ା ଟିକେ ଏଇଟା ଦରଜ ହେଇଛି ନା, ଦେଖୁନାହାନ୍ତି କେତେ ଦରଜ ହେଇଥିବ। ଏଇଠି ଫୁଲିଛି, ଚାଲୁଛି, ସେ ଚାଲୁଛି, ନିଜେ ଚେଷ୍ଟା ଚାଲୁଛି। ଏଇପଟଟା ଦରଜ ଫୁଲିଛି, ତେଣୁ ସେ ଚାଲିପାରୁନି। ହଁ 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 ରେ ବାବା, ହଁ ହଁ ହଁ, ମାମା ମାମା ପାଖକୁ ଯା। ମୁଁ ତା ପାଇଁ ଏଠି ଦେଇଛି ସୁକ୍ରାଲ, ଏଇଠି ଆଣ୍ଟାସିଡ଼୍ ଆଉ ଏଠି ପେନ୍ କିଲର୍ ଦେଇଛି। ଏଟା ଦେଖ, ଗୋଟେ ଦିନେ 2 ଦିନ ଯଦି ଇମ୍ପ୍ରୁଭମେଣ୍ଟ କଲା ତ ଭଲ କଥା, ନହେଲେ ତାକୁ ଆଣ୍ଟିବାୟୋଟିକ୍ ଦେବା। ତେଣୁ ଆଣିଛି, ତାକୁ ଦେବି। ବ୍ୟସ୍ତ ଭିତରେ ମୁଁ କିଛି ଆଉ ଖାଇପାରିଲିନି, ସକାଳୁ କିଛି ଖାଇନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ସପୁରୀ ଆଣିଛି ଖାଇବି ବୋଲି। କିଛି ଭଲ ଲାଗୁନି, ଛୁଆଟା ଟିକେ ଭଲ ହେଇଗଲେ ଭଲ ଲାଗନ୍ତା। ହଉ ହଉ, ତାହେଲେ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ବି ଟିକେ ଡାକନ୍ତୁ, ଛୋଟ ଛୁଆଟା କେମିତି ଭଲ ହେଇଯାଉ। ବଢ଼ିଆ ଛୁଆଟା ଥିଲା, ବଢ଼ିଆ ଖାଉଥିଲା ପିଉଥିଲା, ବଢ଼ିଆ ସୁନ୍ଦର ଇଏ କରୁଥିଲା, ମୋଟା ହେଇଥିଲା କେଡ଼େ ସୁନ୍ଦର। ଅବଶ୍ୟ ବି ଭଲ ହେଇଯିବ, ମୋର ଆଶା, ଫୁର୍ତ୍ତି ଅଛି, ଭଲ ହେଇଯିବ, ଛୋଟ ଛୁଆଟା ତ। ହଉ ତାହେଲେ ରହୁଛି। ଆଉ କିଛି ଅଧିକା କିଛି କ'ଣ ଆଉ କହିବି, ରହୁଛି, ନମସ୍କାର।